14 ବର୍ଷ ପିଲାଙ୍କୁ ଦିଆଯିବ କରୋନା ଟିକା। ମାର୍ଚ୍ଚ 16ରୁ ସାରା ଦେଶରେ ଦିଆଯିବ ବାୟୋଲୋଜିକାଲ ଇ ଲିମିଟେଡ୍ କମ୍ପାନୀର କୋର୍ବେଭ୍ୟାକ୍ସ ଭ୍ୟାକ୍ସିନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବ୍ୟଙ୍କ ସୂଚନା। 60ରୁ କମ୍ ବୟସ୍କ ବ୍ୟକ୍ତି ନେଇପାରିବେ ପ୍ରତୀକାତ୍ମକ ଡୋଜ୍। ଅସହ୍ୟ ଖରାରେ ବଡ଼ଦାଣ୍ଡରେ ଭକ୍ତଙ୍କର ଲମ୍ବା ଧାଡ଼ି। ମହାପ୍ରଭୁଙ୍କ ଦର୍ଶନ ପାଇଁ ପାଖାପାଖି 1.5 କିଲୋମିଟର ପର୍ଯ୍ୟନ୍ତ ଛିଡ଼ା ହୋଇଛନ୍ତି ଶ୍ରଦ୍ଧାଳୁ। କମ୍ ସ୍ଥାନରେ ସେଡ୍ ବ୍ୟବସ୍ଥା ଥିବାରୁ ହେଉଛି ଅସୁବିଧା। ତୁରନ୍ତ ସମାଧାନ ପାଇଁ ଦାବି। ମୋଦି ମ୍ୟାଜିକ୍ରେ ପ୍ରଭାବିତ ଜନମତ। ଚାରିଟି ରାଜ୍ୟରେ ଅପୂର୍ବ ସଫଳତା ପରେ ସର୍ବମାନ୍ୟ ନେତା ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କଲା ଲୋକସଭା। ବଜେଟ୍ ଅଧିବେଶନ ଦ୍ୱିତୀୟ ଭାଗର ପ୍ରଥମ ଦିନରେ ପଡ଼ିଲା ମୋଦି ମୋଦି ନାରା। ନାରୀ ହାତରେ ଶାସନ ଡୋରି। 70% ମହିଳାଙ୍କ ହାତରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ। 21ଟି ଜିଲ୍ଲାରେ ନେତୃତ୍ୱ ନେବେ ମହିଳା ଅଧ୍ୟକ୍ଷ। ବିଜେଡି ନେତା କହିଲେ, ଆଗକୁ ଏନ୍ଏସି ଓ ମ୍ୟୁନିସିପାଲିଟିରେ ବି ମହିଳାଙ୍କୁ ଦିଆଯିବ ଅଗ୍ରାଧିକାର। ଚିଲିକା ବିଧାୟକଙ୍କ ବର୍ବର କାଣ୍ଡର ପ୍ରତିବାଦ। ମୁହଁରେ କଳା ପଟି ବାନ୍ଧି ରାଜ୍ୟର ସମସ୍ତ ସହରାଞ୍ଚଳରେ ବିଜେପିର ସତ୍ୟାଗ୍ରହ। ପ୍ରଶାନ୍ତ ଜଗଦେବଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ହାଇଦ୍ରାବାଦରୁ ଉତ୍ତରପ୍ରଦେଶ ଯାଉଥିବା ରିଲାଏନ୍ସ କମ୍ପାନୀର ଟ୍ରଲି ତଳେ ଥିଲା ଗଞ୍ଜେଇ। ଚିତ୍ରକୋଣ୍ଡା ପୋଲିସର ଯାଞ୍ଚ ବେଳେ ସାମ୍ନାକୁ ଆସିଲା ଠକେଇର ନୂଆ ତରିକା। ଜବତ ଗଞ୍ଜେଇର ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ ହୋଇଥିବା ସୂଚନା। ଭାରତ ସରକାରଙ୍କୁ ଚିନ୍ତାରେ ପକାଇଲା ଆମେରିକୀୟ ଅଧିକାରୀଙ୍କ ସୂଚନା। କହିଲେ, ୟୁକ୍ରେନ ବିରୋଧୀ ଯୁଦ୍ଧରେ ରୁଷିଆକୁ ଚୀନ ସହାୟତା କଲେ ସଙ୍କଟକୁ ଚାଲିଯିବ ଭାରତର କୂଟନୈତିକ ସ୍ଥିତି। ରୁଷିଆକୁ ବିରୋଧ ନ କରି ବଡ଼ ବିପଦ ମୁଣ୍ଡାଇଛି ଭାରତ। ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି ମେୟର ପ୍ରାର୍ଥୀ। ଚନ୍ଦ୍ରଶେଖରପୁରରେ ଆଦିବାସୀଙ୍କ ସହ ମିଶି ନାଚିଲେ ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ବାଜାର ତାଳରେ ପାଦ ମିଶାଇଲେ ବିଧାୟକ ସୁଶାନ୍ତ ରାଉତ।